ଆଉ କିଛି ଦିନ ଗଲେ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନକୁ ନେଇ ଭୋଟରମାନଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଗତ ବିଜୟ କରିଥିବା ସରପଞ୍ଚ ପ୍ରାର୍ଥୀମାନେ ଲୋକମାନଙ୍କୁ କେତେ ସନ୍ତୁଷ୍ଟ କରିପାରିଛନ୍ତି, ଆମେ ଗାଁକୁ ଯାଇ ଲୋକମାନଙ୍କୁ ବୁଝିବା। ଆମେ ଏବେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ ସିକାଛିଡ଼ା ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ଚାଲନ୍ତୁ ଯିବା, ଲୋକମାନଙ୍କୁ ବୁଝିବା ବିଗତ ସରପଞ୍ଚ ଲୋକମାନଙ୍କୁ କେତେ ଖୁସି ଦେଇପାରିଛି, ଭୋଟରମାନଙ୍କୁ କେତେ ଖୁସି ଦେଇପାରିଛି ଏଇ ସରପଞ୍ଚଗିରି ମାଧ୍ୟମରେ। ଆଚ୍ଛା ବାବା, ତୁମେ ଏଇନେ ଏଇ ଗାଁର ସିକାଛିଡ଼ା ଗାଁର।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତୁମେ ଗଲା ବର୍ଷ ଇଲେକ୍ସନ୍ ହେଲା, ସରପଞ୍ଚ ପ୍ରାର୍ଥୀକେ ଭୋଟ ଦେଇକିରି ଜିତାଲ।
ହଁ ଆଜ୍ଞା।
ସେ ତୁମର ଗାଁ ଲାଗି କାଣା କାଣା କରିଛେ, କେନ୍ ସବୁ କାମ ମାନେ କରିଛେ?
ସବୁ କରିছে ଆଜ୍ଞା, ବ୍ରିଜ୍ ଫ୍ରିଜ୍ ବି, ଘର ଦ୍ୱାର ଯାହା କିଛି ଏସବୁ କରିଛନ୍। ଆରୁ ବୁଢ଼ା ବୁଢ଼ୀ ମାନକେ ଭତ୍ତା ଇଟା ମାନେ ଦଉଛନ୍, ଭତ୍ତା ପେନ୍ସନ୍ ବୋଲି ଇଟା ବି ଦଉଛନ୍। ଆର୍ ଯେକୌଣସି କାମ ପଡ଼ିଲେ ତାକୁ ଡାକିଲେ ଆସୁଛନ୍।
ତୁମର ଅସୁବିଧା ସୁବିଧାରେ ଆସୁଛନ୍?
ସୁବିଧା ଅସୁବିଧାରେ ସବୁ ଆସୁଛନ୍ ଆଜ୍ଞା।
ଆଚ୍ଛା, ତାଙ୍କୁ ଯଦି ଆମେ ପରସେଣ୍ଟେଜ ହିସାବ କର୍ମା, କେତେ ମାର୍କ ଦେମା ବୋଲେ 100ରୁ କେତେ ମାର୍କ ଦେବ ତମେ? 100ରୁ କେତେ ମାର୍କ ଦେବ? ଆଚ୍ଛା, ତୁମର ଲାଗି ତୁମେ ତାର କାମରେ ଖୁସି କି ନାଇଁ ସେ?
ହଁ, ବିଲକୁଲ ଖୁସି ଆଜ୍ଞା।
ଆଚ୍ଛା, ଗଲା ବର୍ଷ ଭୋଟ ଦେଇକିରି ଜିତେଇଥିଲ ସରପଞ୍ଚକେ, ତୁମର ଲାଗି କାଣା କାମ କରିଛେ?
ହଁ, କିଛି କାମ ନି କରି।
କିଛି କାମ ନାଇଁ କରି ବୋଲେ କାଣା ତୁମର କାଣା କାଏଁଥି ଲାଗି ତୁମେ କାଣା ଅଭିଯୋଗ କରିଥିଲ, ତୁମର କାମ କାଣା ନାଇଁ କରି?
ନାଇଁ କରି।
କାଣା ତୁମକୁ କାଣା ଦରକାର ଥିଲା, କାଣା ନାଇଁ କରି?
ଭତ୍ତା
ଭତ୍ତା।
ତୁମର ଭତ୍ତା କା ନାଇଁ କରି? ତୁମକୁ ଭତ୍ତା ଲାଗି ତୁମେ ଆବେଦନ କରିଥିଲ?
ହଁ।
ସରପଞ୍ଚକେ କେତେ ଥର କହିଛ?
ତ ଦୁଇ ତିନି ଥର ଦେଇଛୁଁ।
ତୁମରଟା ନାଇଁ କରିଦେଇ?
ନାଇଁ।
ସଞ୍ଜୟ ବିଶ୍ୱାଳ।
କେନ୍ ଗାଁର?
ସିକାଛିଡ଼ା।
ଆଚ୍ଛା, ଗଲା ଥର ଇଲେକ୍ସନ୍ ହେଇଥିଲା, ସରପଞ୍ଚ ଇଲେକ୍ସନ୍, ତମେ ଭୋଟ ଦେଇକିରି ତାହାକେ ଜିତେଇଥିଲ, ହେଲା?
ହଁ, ଜିତେଇଛୁ ଆଜ୍ଞା। ହଁ,
ସେ ତୁମର ଲାଗି କାଣା କାମ କରୁଛି ଏତ୍କି ଦିନ?
କିଛି ନି, ଯେନ୍ଟା କରିଛେ ବୋଲେ ତାର୍ ପର୍ସନାଲ୍ ଖାଲି କାମ କରିଛେ, ଆନି କିଛି ନାଇଁ କର ଆଜ୍ଞା।
ଗାଁ ଲୋକର ଲାଗି କିଛି ନାଇଁ କରି?
ବାକି ମୋର୍ ଘର୍ ଗୋଟେ ଯେନ୍ ଭାଙ୍ଗିଥିଲା ଗଲା ବର୍ଷ, ଯେନ୍ଟାକି ମୁଇଁ ଇଟା ଆମର୍ ଆର୍ ଅଫିସରୁ ଯେନ୍ ପାଇଥିଲି, ଦରି ଫରି ଠାନୁ ପାଇଥିଲି, ଟଙ୍କା 3000 ପାଇଥିଲି। ତାର୍ ବାହାରେ ମୋର୍ ଲାଗି ଘର୍ ବି ନି ମିଲ୍ବା। ସରପଞ୍ଚ ବହୁତ ଥର କଥା କହି କହି କରି ବି ହାରି ଯାଇଛେଁ ସେଟା।
ଆଚ୍ଛା, ସରକାର ତ ଯାର ଘର ଦୁଆର ନେନ ଇନ୍ଦିରା ଆବାସ ଦଉଛେ, ତୁମକୁ କାଁ କରି ଇନ୍ଦିରା ଆବାସ ନାଇଁ ଦେବା?
ନାଇଁ ଦେବା, ନାଇଁ ତ ଦେବା। ତାର୍ ବାହାରେ 10,000 ଟଙ୍କା ପହଲା କଲେକ୍ସନ୍ କରୁଛନ୍ ଏମାନେ।
କାରଣ ଇନ୍ଦିରା ଆବାସ କରିଦେଲେ 10,000 ଟଙ୍କା ମାଗୁଛନ୍
ହଁ, ପହଲା ମାଗୁଛନ୍ ସେଟା, ତାର୍ ବାହାରେ ଯାକ ତାକେ ଦଉଛନ୍। ଯେ କେ ମୋତେ ତ ନାଇଁ ମାଗି, ବାକି ଅଲଗା ଲୋକମାନେ, ଦୋସରା ଲୋକମାନଙ୍କୁ ମାଗିଛନ୍, ମୋତେ ନାଇଁ ମାଗା ମାଗି କରବା ତାହେଲେ।
ତୁମକୁ ମାଗିଛନ୍ କେ? ବୋଲେ।
ମୁଇଁ ବି ଜାଣିଛେ ନେଇ ଗଲା ଦେଇପାରେ, ଆର୍ ଦେବାର ମୋର୍ କାପାସିଟି ବି ନାଇଁନ ସେଟା।
ଆଚ୍ଛା, ଯଦି ସରପଞ୍ଚ ହିସାବରେ ଇହାଦେ କହେମା, ସେ ଯଦି ଲୋକଙ୍କ କାମ କରିଛେ କି ନାଇଁ କରିଛେ ବୋଲବା ବୋଲେ ଆପଣ ତାହାକେ ଭଲ ବୋଲୁଛନ୍ କି ଖରାପ ବୋଲୁଛନ୍?
ଖରାପ ବୋଲୁଛେ ମୁଇଁ ସରପଞ୍ଚ।
ଆଚ୍ଛା, ଖରାପ ବୋଲୁଛନ୍ ବୋଲେ କେନ୍ତା 15 ବର୍ଷ ହେଲାନ ଭୋଟ ଦଉଛନ୍
କାଁ କର, ସେମାନେ ସେ ତ ଡରେଇକରି ଇଟା କରୁଛନ୍, ଗୋଟେ ରାତ ଭିତରେ ଖାଲି ଚେଞ୍ଜ ହେଉଛି ସେଟା। ଆରୁ ଆମର ପଞ୍ଚାୟତ ମାନେ ହେନ୍ତା ଆଦିବାସୀ ପଞ୍ଚାୟତ କି ନେଇ ଦିଆ, ହେଥିର୍ ଲାଗି ମଦ ପାନି ପିଇକିରି ଗୋଟେ ରାତି ଖାଲି ଚେଞ୍ଜ କରିଦେସି, ତା ଛଡ଼ା କିଛି ନାଇଁ ସେଟା।
ବୋଲେ ଦାଦାଗିରି କରିକିରି?
ଦାଦାଗିରି କରିକିରି।
ତୁମର ନାଁ କହ, କ୍ୟାମେରା।
ଭୁବନେଶ୍ୱର ରାଉତ।
କେନ୍ ଗାଁ?
ସାଉଥ ମୁଣ୍ଡା।
ଆଚ୍ଛା, ବିଗତ ନିର୍ବାଚନରେ ଆପଣମାନେ ଭୋଟ ଦେଇକିରି ସରପଞ୍ଚ ପ୍ରାର୍ଥୀକେ ଜିତେଇଥିଲେ, ସେ ଆପଣଙ୍କର ସରପଞ୍ଚ ପ୍ରତି ଆପଣ କେତେ ଖୁସି?
ଆମେ ହେତେ ଖୁସି ନାଇଁ, କାମ ଧାମ ତ ଠିକ୍ ସେ କରବାର୍ ନି କି ସରପଞ୍ଚ ଆମେ ଦେଖବାର୍ ନି, ତାଙ୍କର କଥାବାର୍ତ୍ତା ଗଲା ଆମେ ଶୁଣବାର୍ ନି। ସେ କେତେବେଲେ ଆସିକିରି କାଣା କରୁଛନ୍, କାମ କରୁଥିବେ ନି, କାମ କରେ ଗୋଟେ ପଞ୍ଚାୟତ ଚଲବା କେଁ ତ ହେତେ ଖୁସି ନାଇଁ ଆମେ।
ଆଚ୍ଛା, ସେ ଯଦି ତାର ପ୍ରତି ଲୋକ ଖୁସି ନେଇନ ବୋଲେ ସେ ବାର ବାର ଜିତୁଛେ କେନ୍ତା ତୁମର ଏରିଆରେ?
ସେଟା ତ ଆମର୍ ଲୋକଙ୍କର ଉପରେ ନିର୍ଭର ଅଛି, ସେମାନେ କେନ୍ତା ହିସାବରେ ତାଙ୍କୁ ଭୋଟ ଦଉଛନ୍, ମୁଇଁ ଏଟା କହି ନି ପାରେ ଆଜ୍ଞା।
ଆଚ୍ଛା, ଆଉ ସରକାରର ଯେନ୍ କାର୍ଯ୍ୟକଳାପ ମାନେ ଅଛେ, ଇନ୍ଦିରା ଆବାସ ହଉ, ଜବ୍ କାର୍ଡ଼ ହଉ କି ତୁମର ଭତ୍ତା ହଉ, ସେ ଭତ୍ତା ବଣ୍ଟନ କେନ୍ତା ଠିକ୍ ସୁରୁଖୁରୁରେ ହଉଛି କି ନାଇଁ?
ନାଇଁ, ସେ ଭତ୍ତାଟା ଠିକ୍ ସୁରୁଖୁରୁରେ ଚାଲିଛି।
ହଁ, ଆଉ ଇନ୍ଦିରା
ତାପରେ ଇନ୍ଦିରା ଆବାସ ଗଲା ହେନ୍ତା ଚାଲିଛନ୍, ଚଲେଇଛନ୍।
ଆଚ୍ଛା, ତୁମର ଗାଁରେ ସବୁ ଉନ୍ନତି କାମ ମାନେ ହଉଛି, କେନ୍ତା ହଉଛି?
ଉନ୍ନତି କାମ ବୋଲେ କାଣା ହେଇଛି ଆଜ୍ଞା? କିଛି ନି ହେବାର୍ ଏନେ,
କିଛି ନାଇଁ ହେବା?
କିଛି ନି ହେବାର୍।
ତମର ନାଁ କହ।
ନୀଳମଣି ନାୟକ ମୋର ଆଜ୍ଞା।
କେନ୍ ଗାଁ?
ଶିକାଛିଡ଼ା।
ଆଚ୍ଛା, ତମେ ଏଇନା 5 ବରଷ ହେଲାନ ଗୋଟେ ଲୋକକେ ଭୋଟ ଦେଇ ଆସୁଛ।
ହଁ।
ସେ ଜିତୁଛେ ବି।
ହଁ।
ହେଲା।
ହଁ।
ତମର ଗାଁ ଲାଗି ସେ ଆଉ ତମର ଲାଗି କାଣା କାମ କରୁଛେ?
ହଁ, କିଛି ନି, କାଣା କାମ କଲା ଆରୁ ଘରଟେ ବି ଏତ୍କି ଦିନ ହେଲାନ ପାଇବାର୍ ନି ମୁଇଁ ଆରୁ।
କାଁ ଘର?
ଇନ୍ଦିରା ଆବାସ ଘର।
ଆଚ୍ଛା, ତମେ ନାଇଁ ପାଇଲ ବୋଲି ତାଙ୍କୁ କାଣା ଲେଖିକି ଜଣେଇଛ?
ହଁ, ଦେଇଛେଁ ଗଲା ଦେଲିନ ବାରମ୍ବାର।
କାଣା କହୁଛନ୍ ସେ?
ହାଁ।
କାଣା କହୁଛନ୍?
ହେବା ବୋଲିକରି ଏଇଥର ଯେନ୍ ଆଇଥିଲେ ମିଟିଂଟେ ଯେନ୍ ହେଲା ଆମର, ଏ ଆଇଥିଲେ ଆଜ୍ଞା ଯେନ୍ ଏ କାଣା କି।
ଯେ ସେ କାଁ ବୋଲଛନ୍ ତମକେ?
ହାଁ।
କେବେ ଦେମି ବୋଲଛନ୍ କି ହେବା ବୋଲଛନ୍ କି ନି ହୁଏ ବୋଲଛନ୍, କାଣା କହୁଛନ୍?
ଖାଲି ନେଇଛନ୍ ତ କାଗଜ ପତ୍ର ଲେଖିକରି।
କେତେ ଦିନ ହେଲାନ?
ଦିନ 6-7 ହଉଛି।
6-7 ଦିନ ଭିତରେ ତୁମକୁ ଇନ୍ଦିରା ଆବାସ କେନ୍ତା ମିଲବା?
ନାଇଁ, ଆଗରୁ ଯେନ୍ ଦେଇଥିଲି ମୁଇଁ।
ଆଗରୁ କେତେ ଥର ଦେଇଛ?
ଗଲା ବରଷ ଦେଲିନ।
ଆଚ୍ଛା।
ଫେନ୍ ମୋତେ ଗୋଟେ ରସିଦଟେ ଦେଇଛନ୍।
ହୁଁ, କାଁ ରସିଦ ସେଟା?
ହାଁ, ଘର ଏଇଟା ଆମେ ଏଇଟା ମଞ୍ଜୁର କଲୁ ବୋଲିକରି ଦେଇଛନ୍, ମୋତେ ଗୋଟେ ସ୍ଲିପ୍ଟେ ଦେଇଛନ୍।
କେବେ ଦେଇଥିଲେ ସେଟା?
ସେଟା ହେଲାନ ବରଷ 3-4 ହେଲାନ।
ତ ମଞ୍ଜୁର ହେବାର 3 ବରଷ ପରେ ବି ତୁମେ ଏତେବେଳେ ତକ ଇନ୍ଦିରା ଆବାସ ନାଇଁ ପାଇବାର।
ହଁ, ନାଇଁ ପାଇବାର୍ ତା।
ଆଚ୍ଛା, ତମେ ସେଇ ଗୋଟେ ଲୋକ ସରୋଜ ଦ୍ୱାରା 15 ବରଷ ହେଲା ସରପଞ୍ଚ ଅଛନ୍ତି।
ହଁ। ହଁ।
ତ ଲୋକଙ୍କର ଯଦି କାମ, ଆପଣ କହୁଛନ୍ ଯେ କାମ ନାଇଁ କରବାର୍ ବୋଲିକିରି, କାମ ନାଇଁ କରବାର୍ ବୋଲି ଲୋକ ଭୋଟ କେନ୍ତା କରି ଦଉଛନ୍?
ହଁ। ହଁ। ହଁ, ଭୋଟ କେନ୍ତା କରି ଜୋର ଯାର ମନକ ତାର ଆରୁ।
ତମର ନାଁ ବାବା?
ବାସୁ।
ବାସୁ।
ହଁ।
କେନ୍ ଗାଁ?
ସାତମୁଡ଼ା।
ଆଚ୍ଛା, ତମକୁ କେତେ ବରଷ ହେଲାନ ବାବା?
ମୋତେ 80-90 ଏନ୍ତା ହେବାନ ଆଜ୍ଞା।
ଆଚ୍ଛା ବାବା, ଗଲା ବର୍ଷ ଗଲା ପଞ୍ଚାୟତ ଇଲେକ୍ସନରେ ତମେ ଭୋଟ ଦେଇକିରି ସରପଞ୍ଚ କିଏ ଜିତେଇଥିଲ?
ହଁ।
ହେଲା। ଏତ୍କି ଦିନ ତକ ସରପଞ୍ଚ 5 ବର୍ଷ ଭିତରେ ତମର ଲାଗି କାଣା କାମ କରିଛି?
କିଛି ବି ନି କରିବା।
କିଛି ନି କରି?
ହଁ।
ଆଚ୍ଛା, ତୁମକୁ 80 ବରଷ ହେଲାନ, ତୁମର ଭତ୍ତା କାର୍ଡ଼ ହେଇଛି?
କାର୍ଡ଼ ନି ହେବା।
କାହାକେ କହିଥିଲ କାର୍ଡ଼ ନେଇ ହେଲା ବୋଲିକିରି?
ମେମ୍ବର ମାନେ ଯେନି ଅଛନ୍ ଏ ତାକୁ ହେ ସରପଞ୍ଚ ଗଲେ କୁହାହେଇଛି, ସେ ନରସିଂହ ମିଶ୍ର ଗଲେ ଦିଆହେଇଛି।
ହୁଁ। ଆଚ୍ଛା, ବ୍ଲକ ଅଫିସରେ କେବେ ଯାଇକିରି ତୁମର ଆବେଦନ କରିଥିଲ ଏଥିର୍ଲାଗି?
ଯିବାଟା ଗଲୁ ଆଜ୍ଞା, ତୁ ଲେଖାପଢ଼ା ନି କରି ସତ୍ କହିଲେ ଆଜ୍ଞା, କିଏ ନି ଥାନ୍ତେ ଭାଗି ଆସମୁ।
ବଲାଙ୍ଗୀର ବ୍ଲକ ଶିକାଛିଡ଼ା ଗ୍ରାମ ପଞ୍ଚାୟତର ଗାଁ ଗାଁ ବୁଲି ଆମେ ଲୋକଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲୁ।
ଯିବା ନେଇ ହେଉଛି ଯେ।
ସେମାନେ ବିଗତ ଇଲେକ୍ସନରେ ଯେଉଁ ସରପଞ୍ଚ ପ୍ରାର୍ଥୀକୁ ଭୋଟ ଦେଇ ବିଜୟୀ କରିଥିଲେ, ସେ ଲୋକମାନଙ୍କ ପାଇଁ କେତେ କାମ କରିଛନ୍ତି ଆଉ ଲୋକମାନେ ତାଙ୍କ ପ୍ରତି କେତେ ସନ୍ତୁଷ୍ଟ ଅଛନ୍ତି, ଆମର ଏଇ ସରପଞ୍ଚଗିରି ପ୍ରୋଗ୍ରାମ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ ସରପଞ୍ଚ ଲୋକମାନଙ୍କ ପାଇଁ କେତେ କାମ କରିଛନ୍ତି। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆ, ସ୍ମାଇଲ୍ ଟିଭି, ସିଂହନାଦ।